ଇଟିଂ ଆଣ୍ଡ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ରିଫାଇନ୍ ତେଲ ରିଫାଇନ୍।
ପ୍ରଥମେ ଆମେ ଆଜି ଦେଶୀ କୁକୁଡ଼ାର କିପରି ମାଂସ ରୋଷେଇ ହୁଏ, ସେଇ ବିଷୟରେ ଆମେ ଏକ ଭିଡ଼ିଓ କରୁଛେ। ପ୍ରଥମେ ଆମେ କରେଇ ବସେଇଲୁ ଏବଂ ତେଲ ପକେଇଲେ।
ଲୁଚେଇ ଗଲା ପକେଇଲେ, ଲଙ୍କା ପକେଇଲେ, ମାଂସ ଢାଳିଲେ, କଷିଲେ।
ତେଲ ପକା, ତେଲ ପକା, ତେଲ ପକା।
କୋରିଫାଇ ତେଲ, ତାପରେ ରୁଚି ଗୋଲ୍ଡ।
ସୋରିଷ ତେଲ ପକେଇଲେ।
ମୁଁ କରିମି ନା, ମୁଁ କରିମି ତେଲ।
ପାଟି କରିବ।
ହଳଦୀ ପକେଇଲେ, ଲଙ୍କା।
ଏବଂ ତେଲ ଗରମ ହେଇଗଲା ପରେ ଆମେ କଲର୍ ଟିକେ କରିବା ପାଇଁ ଟିକେ ଚିନି ଡାଲ, ଚିନି ପକେଇଲେ। ଚିନିର ଟିକେ କଲର୍ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ମୁଁ କରିବି। ଟିକେ ମସଲା ପକାଉ।
ଯେପରି ଏଇ ଆସ୍ତେ ଆସ୍ତେ ଦେଖନ୍ତୁ, ତେଲ ଗରମ ହେଇକି ସଫା ଚିନି ପଡ଼ିଛି, ସେଥିରେ କେମିତି କଲର୍ ଉଠୁଛି। ଏଇ କଲର୍ ଆସ୍ତେ ଆସ୍ତେ ହେଲା ପରେ ଯେମିତି ପୋଡ଼ି ନଯିବ, ପୋଡ଼ି ନଯିବା ପୂର୍ବରୁ ଆମେ ଖୁସୁଣିରେ ଟିକେ ଏଇ ଚିନିକି ଟିକେ ବୁଲେଇ ଦେବା। ତାପରେ ଆମେ ପିଆଜ ଛାଡ଼ିବା। ପିଆଜ ପକେଇଲେ, ପିଆଜର ସାମାନ୍ୟ ଟିକେ ଆମେ ଲୁଣ ପକେଇବା।
ଲୁଣ ପକା ମା, ଲୁଣ ପକା।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା।
ମତେ ଦିଅ। ଦିଅ ମତେ ଟିକେ, ମୁଁ କରିବି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଲେ।
ଏବଂ ଧୀରେ ଧୀରେ ଆମେ
ଆମେ ଧୀରେ ଧୀରେ ଆମେ
ପିଆଜକୁ ଡଙ୍ଗେଇଲେ ଆଉ କିଛି ସମୟ ଛାଡ଼ିଦେବା।
ପିଆଜକୁ ଡଙ୍ଗେଇଲେ। କିଛି ସମୟ ଛାଡ଼ିଦେବା, ତାପରେ ଯାଇକି ଆମେ ଚିକେନ ଢାଳିବା।
ପିଆଜର କଲର୍ ହେବା ପର୍ଯ୍ୟନ୍ତ।
ହଁ।
ପିଆଜର
ପିଆଜର କଲର ହେବା ପର୍ଯ୍ୟନ୍ତ ରଖିବା ଟିକେ।
ଆମେ ରଖିବା।
କଲର ହେଇଗଲାଣି।
ଏହାକୁ ଟିକେ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ।
ଏହାକୁ ପାଇଁ ପଡ଼ିବା ପରେ ଟିକେ ରଖନ୍ତୁ।
ହଁ, ଏବଂ ଏହାପରେ
ବାପା, ମୁଁ ଯିବୁ ଚିରି ଯାଇଛି।
ଯାହା କହିବ ରେକର୍ଡ଼ିଂ ହେବ, କିଛି କହନି।
ଆପଣ ଆମ ଆମ
ତାପରେ ଆମ ଚ୍ୟାନେଲକୁ
ଜିଭ ଚିରି ଯାଇଛି ଜାଣିଲ ଆପଣ। ମୁଁ
ତ କୁହନ୍ତି
ମୋ ଜିଭ ଚିରି ଯାଇଛି।
ଲୋକ ଶୁଣିବେ।
ହଁ, ଦେଖ ମୋ ଜିଭ।
ଦେଖନ୍ତୁ, ଆସ୍ତେ ଆସ୍ତେ ହେଇ ଆସିଲାଣି ପିଆଜ।
ଦେଖନ୍ତୁ, ଆସ୍ତେ ଆସ୍ତେ ହେଇଗଲେ, ହେଇ ଆସିଲାଣି।
ପିଆଜ ଏବଂ ତାପରେ ଆମେ
ପିଆଜ। ଏବଂ ତାପରେ ଆମେ
ଅଦା ରସୁଣ ଫେଣ୍ଟାକୁ ଟିକେ ପକେଇବା।
ଅଦା ରସୁଣ ଖଣ୍ଟାକୁ ଟିକେ ପକେଇବା।
ଏହାକୁ କିଛି ସମୟ
ଏହାକୁ କିଛି ସମୟ ରଖିବା।
ଏହାକୁ କିଛି ସମୟ କଷିବା।
ରଖିବା। କଷିବା, ତାପରେ ଆମେ ବିଲାତି ପକେଇବା, ଜାଣିଲ? କଣଟା ପକେଇବା?
ଚିଲି ଗୁଣ୍ଡ।
ହଳଦୀ ପକେଇବା। ତାପରେ ଆମେ ଟିକେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇବା ଟିକେ।
ଏବଂ କଷିବା।
ଏବଂ କଷିବା। ବାବା, ମୋର ଏଇଠି ନଗାନ୍ତୁ, ନଗା ଏଇଠି ମସଲା ଟିକେ ପାଣି ଦେଇଦେବା। କିଛି ଶିଖିନି ଜାଣିଛୁ ନା ତାକୁ ସାରିଲେ ଆଉ ଟିକେ ପାଣି ଦେଇଦେବା ତାକୁ।
ଛାଡ଼ିଦେବା।
ତାପରେ
ତାପରେ ଆମେ କିଛି ସମୟ ମସଲାକୁ ଫୁଟି
ରଖିବା।
ଗୁଣ୍ଡ ମସଲା ଟିକେ ପକେଇବା।
ଗୁଣ୍ଡ ମସଲା ଟିକେ ପକେଇବା। ବାପା।
ଜିରା ପାଉଡ଼ର।
ବାପା, ଶୁକାଣିଛି।
ଜିରା ପାଉଡ଼ର, ଗରମ ମସଲା, ଗରମ ମସଲା, ଚିକେନ ମସଲା।
ଜିରା ପାଉଡର, ଗରମ ମସଲା, ଚିକେନ ମସଲା ଟିକେ ପକା ହବ। ବାପା ଜାଣିଛୁ, ପକେଇବା। ତାପରେ ଟିକେ କଷିଦବା।
ତାପରେ ଆମେ ବିଲାତି ପକେଇଲେ।
କଷିଦବା।
ଏବଂ କିଛି ସମୟ ତାକୁ ଢାଙ୍କୁଣିବା ପାଇଁ ରଖିଦେବା।
ଢାଙ୍କୁଣିବା ପାଇଁ ରଖିଦବା। ଖାଇଦେଇଛି।
ଇଏ ହେଉଛି ଆମର ଠାକୁରଙ୍କ ଘର। ଆଉ ଠାକୁର ପୂଜା ହେଇଛି ଏବଂ ରୋଷେଇ ମଧ୍ୟ ଚାଲିଛି। ଏଇ ଭିତରେ ଆମେ ଭିଡ଼ିଓ ଗୋଟେ କରୁଛୁ।
ସେଥିରେ ଆମେ ଟିକେ କହିଦେ।
ଏମିତି ଆମେ ଟିକେ ଖାଇବା।
ସପୁରୀ ପଣସ।
ଖାଇବା।
ସପୁରୀ ପଣସ ଖାଇବା।
ଖାଇବା।
ସପୁରୀ ସପୁରୀ ପଣସ ଖାଇବା କହିଦେ।
ଟିକେ ପକେଇଦେବା।
ଲଙ୍କା ଟିକେ ପକେଇଦେବା। ତାପରେ ଆମେ ଲଙ୍କା ଟିକେ ପକେଇଦେବା।
ଜିରା ଗୁଣ୍ଡ ଟିକେ ପକେଇଦେବା।
ଜିରା ଗୁଣ୍ଡ।
ପକା।
ଜିରା ଗୁଣ୍ଡ ଟିକେ ପକେଇ
ଏବଂ ତାକୁ
ତାକୁ
ଆମେ ଖାଇବା।
ଖାଇବା।
ଟେଷ୍ଟ କରିବା।
ମତେ ପଡ଼େ ଲଙ୍କା ପକାଣି। ମୁଁ ଖାଇଛି।
ଖାଅ ଖାଅ ଖାଅ।
ମୁଁ ଖାଇଛି, ମୋ ଜିଭ ଚିରି ଯାଇଛି, ମୋ ଜିଭ ଚିରି ଯାଇଛି।
ଥରେ ପା।
ଦେଖ, ମସଲା ହେଇଗଲାଣି।
ଆମେ ମସଲାଟା କଷିବା ଏଇଭଳିଆ, ଯେମିତି ପିଆଜ, ଅଦା, ରସୁଣ, ବିଲାତି ସବୁ ଯାକ ଏମିତି ଯେମିତି ସିଝିକି ସବୁ ଯାକ ସବୁ ପେଷ୍ଟ ହେଇଯାଇଥିବ, ମସଲା ସବୁ ମିଶି ଯାଇଥିବ। ଏବଂ ତାପରେ ଆମେ ଏଇ ଦେଶୀ ମାଂସ ଯେଉଁ ଆମେ କିଛି ଆଣିଛେ ଆଉ କିଛି ବ୍ରଏଲର ଗୁଡ଼ ଆଣିଛେ, ଆମେ ତାକୁ ରୋଷେଇରେ ଢାଳିଲେ ଏବଂ ଏହାକୁ ସ୍ୱାଦ ଅନୁସାରେ ତାପରେ ଲୁଣ ପକାଇକି ଆମେ କଷିବା।
ନଗେଇବ ନା, ନଗେଇଦ।
ସ୍ୱାଦ ଅନୁସାରେ ଲୁଣ।
ନଗାଉ।
ଲୁଣ, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ହଳଦୀ।
ଲୁଣ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲୁଣ।
ଲୁଣ ପକେଇବା।
ପକେଇବା। ଏବଂ ତାକୁ
ଏବଂ ତାକୁ ଭଲକି
ଭାବରେ ଗ୍ରାଇଣ୍ଡିଙ୍ଗ
ଡଙ୍ଗେଇବା।
ଡଙ୍ଗାଇବା।
ଏବଂ ତାପରେ
ଏବଂ ତାପରେ ଧୀରେ ଧୀରେ ଜାଳ ଦେଇ
ଧୀରେ ଧୀରେ ଜାଳ ଦେଇ 5-10 ମିନିଟ୍ ଆମେ
ରଖିବା। ଆମେ ପାଣି ଦେବା।
ମଝିରେ ଖୋଲିକି ତାକୁ ମାଂସକୁ ଡଙ୍ଗେଇବା।
ମଝିରେ ମଝିରେ ଖୋଲିକି ଡଙ୍ଗେଇବା।
ଏବଂ ଯେମିତି ମାଂସ ନ ଲାଗିଯିବ,
ଏବଂ ଯେମିତି ନ ଲାଗିଯିବ,
ତାହାକୁ ବାରମ୍ବାର ଡଙ୍ଗଉଥିବା।
ତାକୁ ବାରମ୍ବାର ଡଙ୍ଗଉଥିବା।
ଏହି ଡଙ୍ଗେଇବା ଭିତରେ ଯେମିତି ମାଂସର ଆସ୍ତେ ଆସ୍ତେ ପୋଡ଼ି ନଯାଏ।
ହଁ, ପୋଡ଼ି ପୋଡ଼ି ନଯାଏ। ପୋଡ଼ିନେ ଭଲ ଲାଗିବନି।
ଦେଖନ୍ତୁ, ବର୍ତ୍ତମାନ ମାଂସର କଷା ହେଇଗଲାଣି ଏବଂ ସିଝି ବି ଗଲାଣି। ଏବଂ ଏଥିରେ ଆମେ ଯଦି ଆମେ ଝୋଳ କରିବା, ତାହେଲେ କିଛି ପାଣି ଦେବା। ଯଦି ଆମେ କଷା କରି ଖାଇବା, ଏଥିରେ ଇଏ ଖୋଲିଦେବା। କିନ୍ତୁ ଆମେ ବର୍ତ୍ତମାନ ଏଇ ଝୋଳ କରିବା ପାଇଁ କିଛି ଅଳ୍ପ ପାଣି ଆଡ଼୍ କରିବା।
ବେଶୀ ପାଣି ଦିଅରେ।
ଅଳ୍ପ ପାଣି ଆଡ଼୍ କଲେ ଏହାକୁ କିଛି ସମୟ ଧରି ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା।
ନା ନା, ବେଶୀ ପାଣି, ବେଶୀ ପାଣି।
ଆଉ ଟିକେ ପାଣି ଦିଅ।
ବେଶୀ ପାଣି ଦିଆ ହେଇସାରିଲା ପରେ ତାକୁ ଆମେ ସ୍ୱାଦ
ତାପରେ ସ୍ୱାଦ ଅନୁସାରେ ଲୁଣ।
ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ମାଂସର ପାଣି ଦିଆହେଇଛି ଏବଂ ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଆପଣ ଯାହା ଆପଣ ଚୁଲିରେ ମାଂସକୁ ବସାଇ ଆପଣଙ୍କର ମାରିଦେବେ ଏବଂ ଏଇ ଫୁଟିଗଲା ପରେ ଆପଣ ଓହ୍ଲେଇ ଦେବେ।
ଆମ ଭିଡ଼ିଓଟିକୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।